ଭୁବନେଶ୍ୱରରେ ଖୋଲିବ ସପିଂ ମଲ୍। ସପିଂ ମଲ୍ ଖୋଲିବା ପାଇଁ ବିଏମସି ପକ୍ଷରୁ ଅନୁମତି ଦିଆଯିବା ସହିତ ଏସ୍ଓପି ମଧ୍ୟ ଜାରି କରାଯାଇଛି। ମଲ୍ ଖୋଲିଲେ ମଧ୍ୟ ତା ପରିସରରେ ଥିବା food court, eatery outlet, game zone, fun zone, cinema hall ଆଦି ବନ୍ଦ ରହିବ। ମଲ୍ ଭିତରେ ଜନଗହଳି ହେଲା ଭଳି ସମସ୍ତ ପ୍ରକାର ପ୍ରମୋସନାଲ କାର୍ଯ୍ୟକଳାପକୁ ମଧ୍ୟ ବାରଣ କରାଯାଇଛି। ଏଥିସହିତ ଷ୍ଟାଫ୍ ଓ ଗ୍ରାହକ ମଲ୍ ଭିତରେ ପରସ୍ପର ମଧ୍ୟରେ 6 ଫୁଟର ସାମାଜିକ ଦୂରତ୍ୱ ରକ୍ଷା କରିବେ। ସମସ୍ତଙ୍କ ପାଇଁ ମଲ୍ ଭିତରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମାସ୍କ ପିନ୍ଧିଥିଲେ ହିଁ କର୍ମଚାରୀ ଓ ଗ୍ରାହକଙ୍କୁ ମଲ୍ ଭିତରକୁ ପ୍ରବେଶର ଅନୁମତି ମିଳିବ। ଷ୍ଟାଫ୍ ଓ ଗ୍ରାହକଙ୍କୁ ଆରୋଗ୍ୟ ସେତୁ ଓ ସଚେତକ ଆପ୍ ଡାଉନଲୋଡ୍ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ପ୍ରବେଶ ପଥରେ ଥର୍ମାଲ ସ୍କ୍ରିନିଂ ହେବ ଏବଂ ଜ୍ୱର କିମ୍ବା ଥଣ୍ଡା ହୋଇଥିଲେ ପ୍ରବେଶ ମନା। କାହା ନିକଟରେ କରୋନା ଲକ୍ଷଣ ଥିଲେ ସେମାନଙ୍କୁ ତୁରନ୍ତ ଅନ୍ୟମାନଙ୍କଠାରୁ ପୃଥକ କରିବାକୁ ଏକ ଆଇସୋଲେସନ ରୁମ୍ ବା ଏନକ୍ଲୋଜର ପ୍ରବେଶ ପଥର ବାହାରେ ବା ନିକଟରେ ରହିବ। ଏଭଳି ବ୍ୟକ୍ତି ନଜରକୁ ଆସିଲେ ତୁରନ୍ତ ବିଏମସିକୁ ଖବର ଦେବାକୁ କୁହାଯାଇଛି। ମଲ୍ ପରିସର, ଟଏଲେଟ୍ ଓ ୱାସରୁମ୍ ନିୟମିତ ଭଲ ଭାବରେ ସଫା କରାଯିବ ଏବଂ ବାରମ୍ବାର ହାତ ଲାଗୁଥିବା ଡୋର୍ ନବ୍, ଲିଫ୍ଟର ବଟନ, ହ୍ୟାଣ୍ଡ ରେଲ୍ ଆଦି 1% ସୋଡିୟମ ହାଇପୋକ୍ଲୋରାଇଟ୍ରେ ସଫା କରାଯିବ। ମଲ୍ ଭିତରେ କେହି ଛେପ ପକାଇଲେ ଜରିମାନା ଦେବାକୁ ପଡ଼ିବ। ସେହିପରି ଜରିମାନା ଆଦାୟ ଏବଂ ଅନ୍ୟ କୋଭିଡ ପ୍ରୋଟୋକଲ ତଦାରଖ ପାଇଁ ମଲ୍ କର୍ତ୍ତୃପକ୍ଷ ଜଣେ ଅଧିକାରୀଙ୍କୁ କୋଭିଡ କମ୍ପ୍ଲାଏଣ୍ଟ ଅଫିସର ଭାବେ ନିଯୁକ୍ତ କରିବେ ଏବଂ ବିଏମସିକୁ ତାଙ୍କ ସୂଚନା ମଧ୍ୟ ଦେବେ। ଅର୍ଚ୍ଚନା ଶତପଥୀ ପ୍ରତିନିଧି ଫୋନ ଲାଇନ୍ ଅଛନ୍ତି। ଅର୍ଚ୍ଚନା, ମଲ୍ ଖୋଲିବା ପାଇଁ ବିଏମସି ଅନୁମତି ତ ଦେଇଛି, କିନ୍ତୁ ତା ସହିତ ଅନେକ ଏସ୍ଓପି ପାଳନ କରିବାକୁ ମଧ୍ୟ କୁହାଯାଇଛି।
ନିଶ୍ଚିତ ଅପୂର୍ବ, ଯଦି ଆପଣ ଦେଖିବେ ତେବେ ଯେଉଁଭଳି ଭାବେ ଅନଲକ୍ 3ର ଗାଇଡଲାଇନ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି ଯେ ଜୀବନ ଏବଂ ଜୀବିକା ଦୁଇଟି ଯାକ ବର୍ତ୍ତମାନ ମୂଲ୍ୟବାନ ସମୟରେ ଏବଂ ଜୀବନ ସଙ୍ଗେ ସଙ୍ଗେ ଜୀବିକାକୁ ମଧ୍ୟ ଦେଖିବାକୁ ପଡିବ। ସେଥିପାଇଁ ଅର୍ଥନୈତିକ କାରବାରକୁ ଆହୁରି ଅଧିକ ସୁଦୃଢ କରିବା ପାଇଁ ବିଏମସି ତରଫରୁ ଆଜି ଗୋଟିଏ ଏସଓପି ଜାରି କରାଯାଇଛି ଏବଂ ଯେଉଁ ଏସଓପିରେ କି ନିର୍ଦ୍ଦେଶ ଦିଆଯାଇଛି ଯେ ଏଣିକି ରାଜଧାନୀ ଭୁବନେଶ୍ୱରରେ ଥିବା ସମସ୍ତ ମଲ୍ ଖୋଲିପାରିବ। କିନ୍ତୁ ମଲ୍ ଖୋଲିବା ସଙ୍ଗେ ସଙ୍ଗେ ସେଥିମଧ୍ୟରେ ଚାରୋଟି ଏଭଳି କଣ୍ଡିସନ ରଖାଯାଇଛି, ଯୋଉ କଣ୍ଡିସନ ଗୁଡ଼ିକ ମଲରେ କାର୍ଯ୍ୟ କରୁଥିବା ସମସ୍ତ ବ୍ୟକ୍ତି ମାନିବାକୁ ପଡିବ ଏବଂ ତା ସଙ୍ଗେ ସଙ୍ଗେ 30ରୁ ଅଧିକ ଏସଓପି ମଧ୍ୟ ଜାରି କରାଯାଇଛି ମଲର କର୍ତ୍ତୃପକ୍ଷ ଏବଂ ଗ୍ରାହକଙ୍କ ମାନଙ୍କ ପାଇଁ। ଯଦି ଆପଣ ଦେଖିବେ ତେବେ ମଲ୍ ମଧ୍ୟରେ ଫୁଡ କୋର୍ଟ ସାଙ୍ଗକୁ ଇଟରୀ ଆଉଟଲେଟ୍ ଖୋଲିବା ପାଇଁ ବାରଣ କରାଯାଇଛି। ଗେମିଂ ଜୋନ୍ କଥା କୁହନ୍ତୁ, ଗେମିଂ ଆଉଟଲେଟ୍ କଥା କୁହନ୍ତୁ ଏବଂ ଅଥବା ପିଲାମାନଙ୍କ ପାଇଁ ଯୋଉ ଖେଳିବା ପାଇଁ ଯୋଉ ଏରିଆ ରହିଥାଏ ସେ ଏରିଆ ମଧ୍ୟ ବନ୍ଦ ରହିବ। ସିନେମା ହଲ୍ କଥା କୁହନ୍ତୁ, ଏଣ୍ଟରଟେନମେଣ୍ଟ ହଲ୍ କଥା କୁହନ୍ତୁ, ଫନ୍ ଜୋନ୍ କଥା କୁହନ୍ତୁ, ଏ ସମସ୍ତ ଜିନିଷ ମଲ୍ ମଧ୍ୟରେ ବନ୍ଦ ରହିବ ଏବଂ ତା ସଙ୍ଗେ ସଙ୍ଗେ ମଲ୍ ମଧ୍ୟରେ କୌଣସି ପ୍ରମୋସନାଲ ଆକ୍ଟିଭିଟିଜ କରାଯାଇ ପାରିବ ନାହିଁ ବୋଲି ବିଏମସି ତରଫରୁ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଏସଓପିରେ। ସେହିଭଳି ମଲ୍ ମଧ୍ୟରେ କଣ କଣ ଆଲାଉ ରହିବ ଯଦି ସେ ବିଷୟରେ ଦେଖିବେ ଆମେ, ତେବେ ସେ ନେଇକି ମଧ୍ୟ ବିଏମସି ତରଫରୁ ପାଖାପାଖି 30ରୁ ଅଧିକ ଗାଇଡଲାଇନ ରହିଛି। ଅର୍ଥାତ୍ ମଲ୍ ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ ଅତି କମରେ 6 ଫୁଟର ଦୂରତା ବଜାୟ ରଖିବା ପାଇଁ କୁହାଯାଇଛି। ମଲ୍ ମଧ୍ୟରେ ଆପଣଙ୍କୁ ଫେସ୍ ମାସ୍କ ସାଙ୍ଗକୁ ଫେସ୍ କଭର ପିନ୍ଧିବା ପାଇଁ ବାଧ୍ୟତାମୂଳକ ରହିଛି। ମଲ୍ ମଧ୍ୟରେ ମଧ୍ୟ କାମ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଏବଂ ତା ସଙ୍ଗେ ସଙ୍ଗେ ଯେଉଁ କଷ୍ଟମର୍ସ ମାନେ ଆସିବେ ସେମାନେ ମଧ୍ୟ ହ୍ୟାଣ୍ଡକୁ ସାନିଟାଇଜ କରିବେ, ଅର୍ଥାତ୍ ବାର ବାର ହାତ ଧୋଇବେ। ତା ସଙ୍ଗେ ସଙ୍ଗେ ଯଦି କାହାର କଫ ହଉଛି, କାହାକୁ ଯଦି ଶ୍ୱାସକ୍ରିୟାରେ ନିଶ୍ୱାସ ପ୍ରଶ୍ୱାସ ନେବାକୁ ଅସୁବିଧା ହେଉଛି, ତେବେ ମଲ୍ ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ଯେଉଁଭଳି ଭାବେ ଥର୍ମାଲ ସ୍କ୍ରିନିଂ କରାଯିବ, ସେଥିରୁ ଯଦି ସେଭଳି କିଛି ଅନୁମେୟ କରାଯାଉଛି ତେବେ ସେମାନଙ୍କୁ ମଲ୍ ମଧ୍ୟକୁ ପଶିବା ପାଇଁ ବାରଣ କରାଯିବ। ତା ସଙ୍ଗେ ସଙ୍ଗେ ପ୍ରତ୍ୟେକ ବ୍ୟକ୍ତି ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ କରିବେ ଏବଂ ତା ସଙ୍ଗେ ସଙ୍ଗେ ବିଏମସିର ଯୋଉ ସଚେତକ ଆପ୍ ରହିଛି ସେ ସଚେତକ ଆପ୍ ମଧ୍ୟ ଡାଉନଲୋଡ କରିବା ପାଇଁ ଅନୁରୋଧ କରାଯାଇଛି। କେବଳ ସେତିକି ନୁହେଁ, ଯଦି ଆପଣ ଦେଖିବେ ମଲ୍ ମଧ୍ୟରେ ପ୍ରତ୍ୟେକ ଷ୍ଟାଫଙ୍କ ପାଇଁ ଫେସ୍ କଭର, ଫେସ୍ ମାସ୍କ ଲଗେଇବା ପାଇଁ କୁହାଯାଇଛି। ତା ସଙ୍ଗେ ସଙ୍ଗେ ମଲର ବାହାର ପାଖକୁ, ଅର୍ଥାତ୍ ଯେଉଁଭଳି ଭାବେ ବାହାର ପାଖ ସଠିକ ଭାବରେ ଦୃଶ୍ୟମାନ ହେବ, ତେଣୁ ମଲର ଭିତର ପାଖେ ଯେଉଁ ସବୁ ପୋଷ୍ଟର୍ସ ଗୁଡିକ ଲାଗିଛି ବା ଇରେକ୍ଟ ସିଟ୍ ସବୁ ଲାଗିଛି ତାକୁ ହଟେଇବା ପାଇଁ ବିଏମସି ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତା ସଙ୍ଗେ ସଙ୍ଗେ ଯଦି ଆପଣ ଦେଖିବେ ମଲ୍ ମଧ୍ୟରେ ଯେଉଁଭଳି ଭାବେ ସିପିଡବ୍ଲ୍ୟୁଡି ର ଗାଇଡଲାଇନ୍ସ ରହିଛି, ମଲ୍ ମଧ୍ୟରେ ଏୟାର କଣ୍ଡିସନିଂ କଥା କହିବା ଅବା ଭେଣ୍ଟିଲେସନ କଥା କହିବା, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଟେମ୍ପରେଚରର ଅତି କମରେ 24ରୁ 30 ଡିଗ୍ରୀ ସେଲସିୟସ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହା ସଙ୍ଗେ ସଙ୍ଗେ ଯଦି ଆପଣଙ୍କୁ କହି ରଖିବି ତେବେ ବିଏମସି ତରଫରୁ ଏ ନେଇକି ସ୍ପଷ୍ଟ ଭାବେ ଗାଇଡଲାଇନ ଉଲ୍ଲେଖ କରାଯାଇଛି। କେବଳ ସେତିକି ନୁହେଁ, ସିଟିଂ ଆରେଞ୍ଜମେଣ୍ଟ ଯଦି ଦେଖିବେ ମଲ୍ ମଧ୍ୟରେ ହେଉ ଅବା ବାହାରେ ହେଉ, ସିଟିଂ ଆରେଞ୍ଜମେଣ୍ଟ ଯଦି ମଲ୍ ମଧ୍ୟରେ ରହିଛି ତେବେ ସେଥିରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ 6 ଫୁଟର ଦୂରତା ଅବଲମ୍ବନ କରିବା ପାଇଁ କୁହାଯାଇଛି।
ଏବଂ ଯେଉଁମାନେ ଗାଇଡଲାଇନକୁ ଉଲ୍ଲଂଘନ କରୁଛନ୍ତି ଜରିମାନା ଆଦାୟ ଏବଂ ଅନ୍ୟ କୋଭିଡ ପ୍ରୋଟୋକଲ ତଦାରଖ ପାଇଁ ମଲ୍ କର୍ତ୍ତୃପକ୍ଷ ଜଣେ ଅଧିକାରୀଙ୍କୁ କୋଭିଡ କମ୍ପ୍ଲାଏଣ୍ଟ ଅଫିସର ଭାବେ ନିଯୁକ୍ତ କରିବେ ଏବଂ ବିଏମସିକୁ ତାଙ୍କ ସୂଚନା ମଧ୍ୟ ଦେବେ। ଏଭଳି ଭାବେ ଗାଇଡଲାଇନ ଏବଂ ଏସ୍ଓପି ଜାରି କରିଛି ବିଏମସି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ଯାଇକି ପୁରା ଅପଡେଟ୍ ଦେଉଥିଲେ।